ଆସିକା ଫୁଟି ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ପିଏରେ ଡାକୁଛି ଆରେ ଆରେ ଆରେ, ମତେ ରହମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ବେଳତେ ମନେ ପଡ଼େ ମହୁଲି ଭାଟି ମରାଠି ଭାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ଗୁଡ଼ିଆ ତୁ ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୋ ଦେରେ ଧୂଆଁ, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଗା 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 ଗା। ବଜଉନୁ କଣ ତାଟକାଟା?
ହବ।
ହଁ।
ଏଇଟା କଣ କହୁଛୁ? ଏଇଟା ଯୋଉ କହିଲୁ ଲାଷ୍ଟକୁ।
ଗୀତର ମେଜିଂ ଟା ଆଳାପଟା।
ଓ, ତତେ ମ୍ୟୁଜିକ ନ ମାରିଲେ ଭଲ ଲାଗିବନି। ହେଲେ ହୟ ରେ।
ଓ।
ଏଟା କି ଭଜନ ଗାଇଲୁ ରେ ଏଇଟା?
ଭଲ ଲାଗିଲାନି? ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଶେଷଲ ଜଣେ ବଡ ଭକ୍ତ ଆଜ୍ଞା।
ସତେ କିଆ?
ଭକ୍ତ ଦାସିଆ ବାଉରୀ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ।
ଶ୍ରୀବତ୍ସ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ହଁ।
ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ଦାସିଆ ବାଉରୀ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଗୋଟେ ବଡ ଭକ୍ତ ଆଜ୍ଞା।
ଦାସିଆ ବାଉରୀଙ୍କର ହାତରୁ ଜଗନ୍ନାଥ ମହାପ୍ରଭୁ ନଡ଼ିଆ ନେଇଥିଲେ।
ଶୁଣୁଥା ହୁଗୁଳି, ଦାସିଆ ବାଉରୀ ଭକ୍ତ ବୋଲି ଜଗନ୍ନାଥ ତାଙ୍କ ହାତରୁ ନଡିଆ ନେଇଥିଲେ।
ତୋ ହାତରୁ କଣ ନେଇଥିଲେ ଜଗନ୍ନାଥ?
ମୋ ହାତରୁ କଦଳୀ ନେଇଥିଲେ।
ହେଲେ ଏବେ କଦଳୀ ଗୀତ ଗାଇବୁ ନା?
ନାଇଁ ଆଜ୍ଞା, ଜଗନ୍ନାଥଙ୍କର ଚରଣାର ବିନ୍ଧରେ ମୁଣ୍ଡୁଣା ମାରିକିରି ମହାପୁଟାକୁ ଭକ୍ତି ଭାବରେ ଯୋଡ଼ିଏ ପଦ କାଢିବି।
ବିନ୍ଧ ନା ହୋଲ ବା।
ପିଇ ଦେଇଛି ଆଜ୍ଞା।
ଓ, ପିଇ ଦେଇଛୁ। ଏ ଚରଣର ବିନ୍ଦରେ କାଇଁ ଗୋଟେ ଭକ୍ତି ଭଜନ।
ନୟ ରଖିକିରି କାଢିବି। ନହେଲେ ଭକ୍ତ ବୋଲି କେମିତି ଜାଣିବ?
ଆଉ କଣ?
କାଲି ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ ରେ, କି ଦୁଃଖ କହିବି ତୋତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ ରେ, କି ଦୁଃଖ କହିବି ତୋତେ। ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ମାଟିରୁ ଆକାଶ ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତୋତେ ରେ, କି ଦୁଃଖ କହିବି ତୋତେ। ଶୁଣିଥିଲି ପରା ମୁଠେ ଚାଉଳରେ ତିନି ମୁଠା ଭାତ ହୁଏ ରେ, ତିନି ମୁଠା ଭାତ
ହୁଏ।
ମୁଠାଏ ଚାଉଳ ମିଳେ ନାହିଁ ମତେ, ବୁଲି ବୁଲି ଥକି
ବୁଲି ଯାଏ ରେ, ବୁଲି ବୁଲି ଥକି ଯାଏ।
ତୋ ହସ ମୋ ଲୁହ ଦୂରତା ମାପିଲେ,
ତୋ ହସ ମୋ ଲୁହ ଦୂରତା ମାପିଲେ,
ନଦୀରୁ ସାଗର
ଯେତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ମୋ ପରି ଭିକାରୀ ବଡ଼ ଦାଣ୍ଡେ ମଲେ କହିବାକୁ
ଅଛି କିଏ ରେ, କହିବାକୁ ଅଛି କିଏ?
ତୋ ପରି ଠାକୁର ଶ୍ରୀମନ୍ଦିରେ ବସି ଦୁଃଖ ମୋର
ଦେଖୁଥାଏ ରେ, ଦୁଃଖ ମୋର ଦେଖୁଥାଏ।
ଭକତ ଖାତାରୁ କାଟିଦେ ମୋ ନାମ,
ଭକତ ଖାତାରୁ କାଟିଦେ ମୋ ନାମ,
ଦେଇଦେ ମରଣ
ମତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
କେମିତି ମହାପ୍ରଭୁ କାଲିଲେ ଆଜ୍ଞା? କେମିତି କାଲିଲେ ମହାପ୍ରଭୁ ଆଜ୍ଞା?
ହରେ, ପ୍ରକୃତ ମାନିବାକୁ ପଡ଼ିବ, ଗୋଟେ ଭକ୍ତ ତୁ।
ହଉ। ଆଜ୍ଞା।
ହେଲେ ହରେ, ତୋର କୁଳୁଟା କଣ ରେ?
ହଉ। ଏଇ ମୋ କୋଳ ପଚାରୁଛି। ମୋ କୋଳ ପଚାରୁ, ମୋ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, ଫୁଟି ଆ କୋଳ ଆଉ ଆ କୋଳ, ଆଉ କି କୋଳ?
ମୂର୍ଖ ପିଲା, ପିଆଜ ରସୁଣ ପଚାରୁଛି।
ଆଉ କି କୋଳ?
କି ପିଲା ରେ?
ମୁଁ ଜନ୍ମରୁ ଅଣ୍ଡ୍ରା ପିଲା, ଦେଖୁନୁ।
ର, ର।
ନୁଙ୍ଗି ପିନ୍ଧି, ତା ତଳକୁ ଆହୁରି ହାଫ ପ୍ୟାଣ୍ଟ ପିନ୍ଧି।
ଆମେ ଦେଖୁଛୁ ରେ।
ନାକ ତଳେ ବାଳ, ଅଣ୍ଡ୍ରା ପିଲା ଆଜ୍ଞା।
ଅଣ୍ଡ୍ରା ପିଲା ମାଇ ପିଲା କଣ ଆମକୁ ଦେଖାଯାଉନୁ କି ହବ?
ପେଇଲୁ।
ତୋର ବର୍ଣ୍ଣରେ କଣ ରେ?
ମୋ ବର୍ଣ୍ଣରେ କଳାକୁ ନାହିଁ କି ଗୋରାକୁ ନାହିଁ, ଦେଖତି ଗୋଜା ଆଜ୍ଞା, ମୋର ଦେହର ସମାନ କଲର।
ମୁଁ ତୋତେ କଣ ପଚାରୁଛି କିଛି ବୁଝୁନୁ।
କଣ ପଚାରୁଛୁ ଆଜ୍ଞା?
ଆରେ ପିଆଜ ରସୁଣ କଥା ପଚାରୁନି, ଅଣ୍ଡ୍ରା ମାଇପିଲା କଥା ପଚାରୁନି, ତୋ ଦେହର ବର୍ଣ୍ଣ ପଚାରୁନି ବେ।
ଆଉ କଣ ପଚାରୁଛୁ ଆଜ୍ଞା?
ତୋ ଜାତିଟା କଣ ରେ ତୋର?
ମୋ ଜାତି ପଚାରୁଛ କି ଆଜ୍ଞା? ମୋ ଜାତି ହଉଛି ସିଡିଲ କ୍ୟାଶ।
ଇଏ କି ଭାଷାରେ ବୋ?
ଏଇଟା ଖାଣ୍ଟି ଇଂରାଜୀ, ଇଂଲିଶ।
ଇଂଲିଶ କହିଲେ କିଏ ବୁଝିବ?
ଆଁ?
ଆମର ଓଡ଼ିଆ ବାବୁମାନେ ଅଛନ୍ତି, ଯାହା କହିବୁ ଓଡ଼ିଆ ଓଡ଼ିଆ କହ, ଓଡ଼ିଆ ଓଡ଼ିଆ।
ଓଡ଼ିଆରେ କହିବି ଆଜ୍ଞା?
ଓଡ଼ିଆ।
ଓଡ଼ିଆରେ ହେଲା ଏକ ନମ୍ବର ପିଓର କଞ୍ଚା ହାଟି ପିଲା।
ହରେ ହରେ ହରେ, ଏଇ, ଛୁଇଁ ଦେଲୁ କଣ ରେ ହାଟି ପିଲା?
ହାଟି ପିଲା। କଣ ହେଲା?
ଆଉ ଛୁଇଁ ଦେଲୁ କଣ ଆମକୁ?
କଣ ହେଲା?
ଛୁଇଁଲେ ଛୁଆଁ ରେ।
ତମେ କି ଛୁଆଁ କରୁଛ ଆଜ୍ଞା?
କଣଟା?
କ୍ଷୀର ନୀର ଚମ, ଏଥିରେ ଛୁଆଁ କହିଲେ ଚଳିବନି ଆଜ୍ଞା।
କଣ କଣ କହିଲୁ? କ୍ଷୀର ନୀର ବୋଲେ ମୁଁ କିଛି ବୁଝିପାରୁନି।
ଚମ। ବୁଝିପାରିଲନି ଆଜ୍ଞା? ଆପଣ ଓଡ଼ିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଟି ପିଲା ହେଇକି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ।
ହଁ।
କ୍ଷୀରରେ କି ଛୁଆଁ?
ନା।
ହଁ, କିଏ ତମ ବାଜା ଖରାପ ହେଇଯାଇଥିଲା ଯେ ଆମ ଘରକୁ ଯାଇଥିଲ ପରା ଏ ବାଜା ବନେଇବାକୁ, ଆମ ଦଉଡ଼ିଆ ଖଟ ଉପରେ ବଇକିରି ତମେ ଆମର ଚାପୁଥିଲ।
ମୁଁ ନାଇଁ ରେ, ତାଙ୍କେ ମଧ୍ୟ ମୋ ସାଙ୍ଗରେ ଯାଇଥିଲେ ନା।
ମିଶିକିରି ଦି ଜଣ ଯା ଚା ଖାଇଲନି?
ହଁ।
ଆଉ କ୍ଷୀରରେ କି ଛୁଆଁ?
ଛୁଆଁ ନାହିଁ।
ନୀର ବୋଲନ୍ତେ ପାଣି, ଆପଣ ଓଡ଼ିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଟି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଆମେ ଗାଧଉଛୁ।
ସେ ଭିତରେ ଏକା।
ପାଣିରେ କି ଛୁଆଁ ଲେଖା?
ପାଣିରେ ପୁଅ ଛୁଆଁ ନାହିଁ, ତମ ତୋଠ ଅଲଗା।
ଆରେ ଉଲୁବ ମୁହାଁ ପିଲା ଶଳା, ଆମ ତୋଠୁରା ସିନା ଅଲଗା ପୁଅ, ପାଣିଟା ଗୋଟେ ନାହିଁ?
ପାଣି ଗୋଟେ।
ପାଣିରେ ଆଉ କି ଛୁଆଁ?
ହଁ, ନା, ଛୁଆଁ ନାହିଁ।
ଚମ ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ। ଗାଡି ଡ୍ରାଇଭର ଖାପୁକିନା ବ୍ରେକ୍ ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ ଏମିତି କଣ ପେଲା ପେଲି ହଉନି? ଆଉ କଣ ଛୁଆଁ କହୁଛୁ?
ଚମ ଘଷରେ ନାହିଁ, ନାହିଁ, କିଛି ନାହିଁ, ନାହିଁ।
ନାଇଁ ଆଜ୍ଞା।
ଦୋଷ କିଛି ନାହିଁ।
ନାଇଁ ଆଜ୍ଞା।
ହେଲେ ହଇରେ।
ଓ।
ଏ ତମେ ହେଲେ ଆଉ ଛୁଆଁ ନାହିଁ ବୋଲିଆ କଥା ତୋ ମତରେ?
ନାଇଁ ଆଜ୍ଞା। ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କାଜନ, ନଣ୍ଡାଜନ, ବାଞ୍ଛାଜନ, ହୁଗୁଳିଜନ, କାମ୍ପଜନ, ଆମର ତ ଅଛି ଚମ୍ପେଇନଳି ଅର୍ଜୁନ, ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଗାଣ୍ଡିକି ଧରି ଟେକି ଦେଇଛନ୍ତି ଉପରକୁ ଆଜ୍ଞା।
ଏବେ ସବୁ ତମେ ହରିଜନ ବୋଲିଲନି।
ଆମେ ହେଲୁ ହରିଙ୍କର ଜନ, ହରିଜନ। ରାତି ପାଇଲେ ରୋଡ ସଫା କରୁଛୁ, ନାଳ କାଢୁଛୁ, ଜନତାଙ୍କର ସେବା କରୁଛୁ।